ବର୍ତ୍ତମାନ ସମୟରେ ଯୁବପିଢ଼ିଙ୍କ ପାଖରେ ଧୈର୍ଯ୍ୟ ଶକ୍ତି କମିବାରେ ଲାଗିଛି। ପିଲାମାନେ ବଡ଼ ହେବା ସହ ସେମାନଙ୍କ ଜିଦି ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ପରିବାରରେ ବାପା ମା କିମ୍ବା କେହି ଗୁରୁଜନ ଲୋକେ ଯଦି କିଛି କହୁଛନ୍ତି, ତେବେ ସଙ୍ଗେ ସଙ୍ଗେ କିଛି ପିଲା ଲୋଉଟେଇ ଉତ୍ତର ଦେବା ସହ କିଛି ପିଲା ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେବାକୁ ବି ପଛାଉନାହାନ୍ତି। କିଛି ପିଲା ଏମିତି ମଧ୍ୟ ଅଛନ୍ତି ଯେ ସେମାନଙ୍କର କାହାରି କଥାକୁ ବି ଖାତିର ନଥାଏ। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏମିତି ଗୋଟିଏ ପିଲାର ଜିଦି ପାଇଁ ଏବେ ନିଆଁରେ ଜଳୁଛି ଫ୍ରାନ୍ସ। ଏକ 17 ବର୍ଷର ବାଳକ ନହେଲ ଏମ୍କୁ ପୋଲିସ ଗୁଳି କରି ହତ୍ୟା କରିଛି। ଟ୍ରାଫିକ ନିୟମ ଭାଙ୍ଗିବା ହେତୁ ନହେଲ ଉପରକୁ ଗୁଳି ଚଳାଇଥିଲା ପୋଲିସ। ପୋଲିସ କହିବା ମୁତାବକ, ନହେଲ ଅତି କ୍ଷିପ୍ର ଗତିରେ ମର୍ସିଡିଜ୍ ଚଳାଇ ଟ୍ରାଫିକ ନିୟମ ଉଲ୍ଲଂଘନ କରିବା ପାଇଁ ଚେଷ୍ଟା କରୁଥିଲା। ତେବେ ଏହା ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ ନହେଲ ବାରମ୍ବାର ଏପରି ଟ୍ରାଫିକ ନିୟମ ଭାଙ୍ଗିବା ଅଭିଯୋଗ ରହିଛି, ଯେଉଁଥିପାଇଁ ନହେଲକୁ ଅଦାଲତର ମଧ୍ୟ ସାମ୍ନା କରିବାକୁ ପଡ଼ିଥିଲା। ତେବେ ଏଥର ସମସ୍ତ ସୀମା ପାର କରିଥିଲା ନହେଲ। ଏମିତି ଲାଗୁଥିଲା ଯେମିତି ସେ ଅନ୍ୟମାନଙ୍କ ଉପରେ ମଧ୍ୟ ଗାଡ଼ି ଚଢ଼ାଇଦେବ। ସେଥିପାଇଁ ପୋଲିସ ବାଧ୍ୟ ହୋଇ ନହେଲଙ୍କ ଉପରକୁ ଗୁଳି ଚଳାଇଥିଲା। କିନ୍ତୁ ଦେଖଣାହାରୀଙ୍କ କହିବା ମୁତାବକ, ପୋଲିସ ପ୍ରଥମେ ନହେଲ ଉପରକୁ ଆକ୍ରମଣ କରିବା ଆରମ୍ଭ କରିଥିଲା, ଯାହାଦ୍ୱାରା ନହେଲର ପାଦ ବ୍ରେକ୍ ଉପରୁ ହଟିଯାଇଥିଲା ଏବଂ ଗାଡ଼ି ଆଗକୁ ମାଡ଼ିଯାଇଥିଲା। ପରବର୍ତ୍ତୀ ସମୟରେ ପୋଲିସର ଗୁଳି ବାଜି ନହେଲର ମୃତ୍ୟୁ ହୋଇଥିଲା, ଯେଉଁଥିପାଇଁ ବର୍ତ୍ତମାନ ଫ୍ରାନ୍ସରେ ଲୋକମାନେ ଉଗ୍ର ରୂପ ଧାରଣ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି। ରାଜରାସ୍ତାରେ ଜଳୁଛି ହଜାର ହଜାର ଗାଡ଼ି, ଏହା ସାଙ୍ଗକୁ ଜଳୁଛି ବିଦ୍ୟାଳୟ। ଦିନ ଦ୍ୱିପ୍ରହରରେ ଦୋକାନଗୁଡ଼ିକରେ ଲୁଟ୍ ହେଉଛି। ପ୍ରାୟ 1000ରୁ ଅଧିକ ଲୋକଙ୍କୁ ଗିରଫ କରିସାରିଛି ପୋଲିସ। ବର୍ତ୍ତମାନ ଆନ୍ଦୋଳନ ଫ୍ରାନ୍ସ ସହ ବେଲଜିୟମ, ଜର୍ମାନୀ ଏବଂ ୟୁକେ ଭଳି ଦେଶରେ ଭୟଙ୍କର ସଂଘର୍ଷର ରୂପ ନେଇସାରିଛି। ଚାରିଆଡ଼େ ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। ତେବେ ଏହି ବିଦ୍ରୋହକୁ ରୋକିବା ପାଇଁ ପ୍ରାୟ 45,000 ପୋଲିସ ଫୋର୍ସର ମୁତୟନ କରାଯାଇଛି। ସୂଚନା ମୁତାବକ, ନହେଲକୁ ଗୁଳି କରିଥିବା ପୋଲିସକୁ ବର୍ତ୍ତମାନ ଗିରଫ କରାଯାଇଛି। ଏଥିସହ ହତ୍ୟା ଅଭିଯୋଗ ମଧ୍ୟ ଲଗାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ସର୍ବସାଧାରଣରେ ଅଶାନ୍ତି ଲାଗି ରହିଛି। ତେବେ ଦେଖିବାକୁ ବାକି ରହିଲା ସରକାର ଏଭଳି ପରିସ୍ଥିତିରେ କ'ଣ ନିଷ୍ପତ୍ତି ନେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଟ୍ରାଫିକ ନିୟମ ମାନିବା ସବୁ ଦେଶର ନାଗରିକଙ୍କ କର୍ତ୍ତବ୍ୟ। କିନ୍ତୁ ଟ୍ରାଫିକ ନିୟମ ଭାଙ୍ଗିବା ହେତୁ ଗୁଳି କରି ହତ୍ୟା କରିବା କେତେ ଠିକ୍? ନହେଲ ଟ୍ରାଫିକ ନିୟମ ଭାଙ୍ଗି ଭୁଲ କରିଥିଲା ସତ, କିନ୍ତୁ ସେଥିପାଇଁ ତାକୁ ହତ୍ୟା କରିବା କ'ଣ ଠିକ୍ ଥିଲା? ଆଇନ ଗଢ଼ୁଥିବା ଲୋକ ଯଦି ଆଇନ ଭାଙ୍ଗିବ, ତେବେ ଦେଶର ଭବିଷ୍ୟତ କ'ଣ ହେବ? କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଲେଖି ଜଣାଇବାକୁ ଅନୁରୋଧ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।